ଏ ସମାଜର ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରି ସାହସ ହେବାକୁ ପଡ଼ିବ। ପାପର ପର୍ବତ ମଧ୍ୟରେ ପାଦ ମାରି ଚୂର୍ଣ୍ଣ କରି ଧର୍ମ ପଥରେ ଚାଲିବାକୁ ପଡ଼ିବ। ତେବେ ଯାଇ ସମସ୍ତେ ହୋଇବେ ମୋର ଅମୃତ ସନ୍ତାନ। ନଚେତ୍ ଦୁଃଖ ଯନ୍ତ୍ରଣା ପଡ଼ି ସହିବାକୁ ପଡ଼ିବ ସେହି ନରକ ଯନ୍ତ୍ରଣା। ସହିବାକୁ ପଡ଼ିବ ସେହି ନରକ ଯନ୍ତ୍ରଣା।
କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱର ମଧୁପ।
ଦେବର୍ଷି, ତୁମର ବିପଦ ଟଳିଛି ନା ଆଗକୁ ବଢିଛି ଦେବର୍ଷି?
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି।
ପ୍ରଭୁ, ଏ ଉତ୍ତର ତରଙ୍ଗ କଳିଲତିକା କଣ କମିଯାଏ କି ପ୍ରଭୁ?
ଦେବର୍ଷି।
ନିଶ୍ଚୟ ଗୋଟାଏ କୂଳ ଲଙ୍ଘନ କରିବ ପ୍ରଭୁ।
ଅବଶ୍ୟ ଦେବର୍ଷି।
ପ୍ରଭୁ।
ହଟିଯିବାଟା ଦୁର୍ବଳତା ନୁହେଁ ଦେବର୍ଷି।
ପ୍ରଭୁ।
ସମ୍ମୁଖରେ ପଡ଼ିଲେ ସମ୍ମାନ ଯାଏ।
ପ୍ରଭୁ।
ନିନ୍ଦା ଅପବାଦର ବୋଝ ଶିରରେ ଧରିବାକୁ ପଡ଼ିଥାଏ।
ପ୍ରଭୁ।
ଦେବର୍ଷି।
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି।
ଯେତେ ବୁଝାଇଲେ ମଧ୍ୟ ନ ବୁଝନ୍ତି ବେନି ମାତା ପ୍ରଭୁ।
ଦେବର୍ଷି।
ବେନି ମାତା ନିଜ ନିଜର ଶକ୍ତି ପରୀକ୍ଷାରେ ଲାଗି ପଡ଼ିଛନ୍ତି।
ଦେବର୍ଷି।
ପ୍ରଭୁ।
କଣ କହିବାକୁ ଚାହୁଁଛ ଦେବର୍ଷି? କଣ କରିବାକୁ ଚାହିଁଛ?
ଆଜି ଯାଇଥିଲେ ବେନି ଜାନାରୀ ବିଚାର ପାଇବା ପାଇଁ ଧରାଣୀ। ଆଜି ଯାଇଥିଲେ ବେନି ଜାନାରୀ ବିଚାର ପାଇବା ପାଇଁ ଧରାଣୀ। ବାବୁ ସେ ଚାଲ ସେ ବାବୁ ସେ ଚାଲ ସେ ଆହା ଆହା, ଯେବେ କହୁଅଛି ସତବାଣୀ। ଅଟେ ସନ୍ତାନ ସେ ମାଗିଲେ ହାସେ, ସନ୍ତାନ ଦେଲେ କୋଳେ ବଡ଼ ହୋଇ ବସେ। ନାହିଁ ଚଲେ କମଳିନୀ ସେ ଅଭିମାନୀ, ଧନରତ୍ନ ଯାହା ମାଗ ଦେବି ମୁଁ ଯେ ଆଣି। ସାବିତ୍ରୀ ମାତା ଦେଲେ ଯେ କଥା, ସାବିତ୍ରୀ ମାତା ଦେଲେ ଯେ କଥା, ଆହା ଆହା, ପୁତ୍ର ଦେବେ। ହରି ହରାଇ ସଦବାନ ଆସିଲେ ମା ଫେରି, ବଡ଼ ହୋଇଲେ ସାବିତ୍ରୀ ହସିଲେ ଧିକାରି। ବେନି କ୍ରୋଧ ବଢ଼ିଗଲା ଜଳିବ ରାଜାନା, ଧ୍ୱଂସ ହେବ ଯାହା ଜଣା କ୍ରୋଧେ ତ୍ରିଭୁବନ। ରଖ ଠାକୁରା ତୁମ ସଂସାର, ରଖ ଠାକୁରା ତୁମ ସଂସାର, ଆହା ଆହା, ଆହା, ଜାଗେ ଆଧାର।
କଣ କହିଲେ ଦେବର୍ଷି?
ପ୍ରଭୁ।
ଅପୁତ୍ରିକକୁ ଅପୁତ୍ରିକ ପୁତ୍ର ଦାନ କରିବେ ମାତା ସାବିତ୍ରୀ।
ହଁ ପ୍ରଭୁ। ପ୍ରଭୁ।
ହାରିଲେ କମଳିନୀ ଲଜ୍ଜାରେ ଆସିଲେ ପାଇ। ସେ ବିଧାତା ଲେଖାକୁ କାଟିଦେବେ ସେଇ ରାଜାର ଲଲାଟୁ।
ନାରାୟଣ, ନାରାୟଣ।
ଦେବର୍ଷି।
ପ୍ରଭୁ, ମୋ ମାତା ସାବିତ୍ରୀଙ୍କ କଳହରୁ ମାତା ମହାଲକ୍ଷ୍ମୀକୁ ବୁଝାଇ ଶାନ୍ତ କରନ୍ତୁ ପ୍ରଭୁ, ନଚେତ ଧ୍ୱଂସ ହେଇଯିବ।
ଦେବର୍ଷି।
ତୁମର କୀର୍ତ୍ତିର ମଧ୍ୟ ଲାଗିବ କଳଙ୍କ। ତାପରେ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଅବଶ୍ୟ ଅବଶ୍ୟ ଦେବର୍ଷି, ବିଧିର ବିଧାନକୁ ଖଣ୍ଡନ କରିପାରେ ନିଜର କର୍ମ। କର୍ମ କରି ବସନ୍ତି ମାନବ ଦାନବେ ସେ ଦେବତା ଆସନେ, କିନ୍ତୁ ଏହା କେବେ ସହଜ ନୁହେଁ। ନିଶ୍ଚୟ ଅପମାନିତ ହୋଇ ଫେରିଛି କମଳା। ନିଶ୍ଚୟ କିଛି ଘଟାଇବ ବିଘ୍ନ। ସାବିତ୍ରୀଙ୍କ କଥା କେବେ ନହେବ ପୁରାଣ। ହଁ, ସାବିତ୍ରୀଙ୍କ କଥା କେବେ ନହେବ ପୁରାଣ, ନହେବ ପୁରାଣ।
ନାଇଁ, ମୋର ମନ ନିଶ୍ଚୟ ରଖିବି ଏ ବିଶ୍ୱ ଦରବାରେ। ସେ ଭିକାରୀ ବ୍ରାହ୍ମଣୀ ସାବିତ୍ରୀ।
ନିଶ୍ଚୟ ତୁମେ କେବେ ହାରିବା ଶିଖିନାହ। ନିଶ୍ଚୟ ନିଜର ସମ୍ମାନ ପଳାଇ କାନ୍ଧରେ ଧରି ଫେରିବ ତୁମେ ସେହି ବୈକୁଣ୍ଠପୁରକୁ।
ପ୍ରଭୁ, ତୁମେ ମତେ ଥଟ୍ଟା କରୁଛ ପ୍ରଭୁ? ମତେ ତମେ ପରିହାସ କରୁଛ ନା?
ନା କମଳା, ନା, ମୁଁ ତୁମକୁ କେବେ ପରିହାସ କରେ ନାହିଁ। ସବୁବେଳେ ଦେଇ ଆସିଛି ପ୍ରଶଂସା, କାରଣ ତୁମେ ମୋର ସ୍ତ୍ରୀ।
ଥାଉ।
ପ୍ରିୟାରେ।